ସୋରିଷ ତେଲକୁ ଗରମ ହେବା ପାଇଁ ଦେବା। ଏଇଠି ବର୍ତ୍ତମାନ ଆମ ତେଲଟି ଗରମ ହେଇଯାଇଛି। ଆମେ ଏଇଠି ଦେଇଦେବା କିଛି ଅଦା ଆଉ କିଛି କଞ୍ଚା ଲଙ୍କା ଦେଇଦେବା। ତା ସହିତ ଏଇଠି ମୁଁ ଦେଇଦେଇଛି କିଛି ଶୁଖିଲା ଲଙ୍କା। ଆଉ ଏଥିରେ ଦେଇଦେବା ଆମେ ଫୁଟଣ କିଛି। ଯେହେତୁ ଆମେ ଏଇଟା ବିନା ପିଆଜ ରସୁଣର ତିଆରି କରୁଛେ, ତ ମୁଁ ଏଇଠି ପିଆଜ ଦେଇନାହିଁ। ଆଉ ଟିକେ ଭାଜିଦେବା। ଭାଜି ହେଲା ପରେ ଏବେ ଆମେ ଦେଇଦେବା କଟା ହେଇଥିବା ଆଳୁକୁ ଦେଇଦେବା ଏଇଠି। ଆଳୁକୁ ଟିକେ ଭାଜିଦେବା। ୟା ସହିତ ଏବେ ଆମେ ଦେଇଦେବା ଯେଉଁ ଭିଜେଇକି ରଖିଥିଲେ ମୁଗ, ସେ ମୁଗକୁ ଦେଇଦେବା। ଦେଖିପାରୁଥିବେ ଯେ କେମିତି ଫୁଲି ଯାଇଛି। ଆଉ ଏଇଠି କିଛି ଏବେ ଲୁଣ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଟିକେ ଲୁଣ ଦେଇଦେଲେ ଶୀଘ୍ର ତରକାରୀଟି ସିଝି। ଏଇଠି ମୁଁ ନେଇଯାଇଛି ହାଫ୍ ଟେବୁଲ ସ୍ପୁନ୍ ଲୁଣ। ଲୁଣ ଯେବେ ବି ନେବେ, ମନେ ରଖିବେ ଯେ ସ୍ୱାଦ ଅନୁସାରେ ନେବାର ଅଛି। ଆଉ ମୁଗର ପାଣି ମରିବା ଯାଏ ଆମେ ୟାକୁ ଭାଜିଦେବା। ଏଇଠି ଆମେ ଏବେ ଦେଇଦେବା ଜହ୍ନି। ଜହ୍ନିର ଯେହେତୁ ପାଣି ଅଂଶ ବାହାରିଥାଏ, ତେଣୁ ଜହ୍ନିକୁ ପଛରେ ଦେବା। ଏବେ ଜହ୍ନି ଆଳୁ ଦୁଇଟାକୁ ଭଲ ଭାବରେ ମିଶାଇ ଦେବା। ଆଉ ଏଇଠି ମନେ ରଖିବେ ଯେ ଲୋ ଫ୍ଲେମ୍ କରିଦେବେ। ଏଇଠି ଜହ୍ନି ଆଉ ମୁଗକୁ ଭଲ ଭାବରେ ମିଶାଇ ଦେବା। ହଳଦୀ ଗୁଣ୍ଡ, କାଶ୍ମୀରୀ ଲାଲ ମିର୍ଚ ହାଫ୍ ଟେବୁଲ ସ୍ପୁନ୍ ହିଁ ମୁଁ ଏଥିରେ ଦେଉଛି ସବୁ। ଧନିଆ ପାଉଡ଼ର ମୁଁ କମ୍ ଖାଏ, ତାହେଲେ 3/4 ମୁଁ ଦେଉଛି ଧନିଆ ପାଉଡ଼ର। ଦେଇଦେବା ଜିରା ପାଉଡ଼ର। ବର୍ତ୍ତମାନ ସବୁକୁ ଟିକେ ଭାଜିଦେବା। ସ୍ୱାଦ ପାଇଁ ବୋଲିକିରି ଆଉ ଟିକେ ଫ୍ଲେଭର ପାଇଁ ବୋଲିକିରି ଏଇଠି ହିଙ୍ଗ ବି ଦେଇପାରିବେ ଟିକେ। ମୋ ପାଖରେ ବର୍ତ୍ତମାନ ନାହିଁ, ତ ମୁଁ ହିଙ୍ଗ ଦେଇନାହିଁ। ଆଉ ଟିକେ ହାଇ ଫ୍ଲେମ୍ କରିକିରି ସବୁତକ ମୁଁ ଏବେ ଭାଜି ଦେଉଛି। ଭାଜି ହେଇଗଲା ପରେ ଗୋଟେ ଗ୍ଲାସ୍ ମୁଁ ଏଇଠି ଦେଇଦେଇଛି ପାଣି। ମୁଁ ଏକାସାରେ ପାଣି ଦେଉନାହିଁ। ନ ସିଝିଥିଲେ ମୁଁ ଦେବି ଆଉ ଟିକେ ପାଣି ପଛରେ, ଯଦି ମୁଗ ନ ସିଝୁଛି। ବର୍ତ୍ତମାନ ମୁଁ ଦେଇଛି ଗୋଟେ ଗ୍ଲାସ୍ ପାଣି। ତାକୁ ବର୍ତ୍ତମାନ ଘୋଡ଼େଇ ଦେବା। ଟିକେ ସିଝିଯିବା ପାଇଁ ବୋଲିକିରି ବର୍ତ୍ତମାନ ଘୋଡ଼େଇ ଦେବା। ଆଉ 5ରୁ 10 ମିନିଟ୍ ପାଇଁ ବୋଲି ସିଝିବା ପାଇଁ ଦେବା। ଏଇଠି ମିଡ଼ିୟମ୍ ଫ୍ଲେମ୍ ରଖିଦେବା। ବର୍ତ୍ତମାନ ଆମେ ଟିକେ ଦେଖିଦେବା।
ହେଇଛି ନା ନାହିଁ। ମୁଗଟା ଚେକ୍ କରିଦେବା। ମୁଗଟା ଆଉ ଟିକେ ସିଝିବ, ଏତେ ହେଇନାହିଁ, ହେଇଛି କିନ୍ତୁ ଆଉ ଟିକେ ହେବ। ଏଇଠି ଆମେ ମୁଗକୁ ଆଉ ଟିକେ ସିଝିବା ପାଇଁ ଦେଇଦେବା। ଲୋ ଫ୍ଲେମ୍ କରିଦେବା। ଜହ୍ନି ଆଳୁ ମୁଗ ଡାଲିର ଘାଣ୍ଟ ତରକାରୀ ଆମର ରେଡ଼ି ହେଇ ଆସିଲାଣି। ଏଇଟା ମୁଁ ବିନା ପିଆଜ ରସୁଣରେ ତିଆରି କରିଛି। ଆପଣମାନେ ଚାହିଁଲେ ପିଆଜ ବି ପକାଇ ପାରିବେ, ପିଆଜ ରସୁଣରେ ବି କରିପାରିବେ। ବର୍ତ୍ତମାନ ମୁଁ କିଛି କଟା ବିଲାତିକୁ ଦେଇଦେଉଛି। ଆଉ ଘୋଡ଼େଇ ଦେବା ବର୍ତ୍ତମାନ। ଆଉ ଟିକେ ପାଣି ଦେଇକି ମୁଁ ଘୋଡ଼େଇ ଦେଉଛି। ଆଉ ଟିକେ 5ରୁ 10 ମିନିଟ୍ ପାଇଁ ବୋଲିକି ଆମେ ସିଝିବା ପାଇଁ ଦେଇଦେବା। ବର୍ତ୍ତମାନ ଆମର ହେଇଯାଇଛି ମୁଗ ଡାଲି ଜହ୍ନି ଆଳୁ ଘାଣ୍ଟ ତରକାରୀ। ଦେଖିପାରୁଥିବେ କେତେ ବଢ଼ିଆ ହେଇଛି। ଆଉ ଏହିପରି ଭାବରେ ଆପଣମାନେ ବି ତିଆରି କରିକିରି ଖାଆନ୍ତୁ। ଯେଉଁମାନେ ଜହ୍ନି ଖାଉନାହାନ୍ତି, ୟାକୁ ହାତ ଚାଟିକିରି ଖାଇବେ। ଦେଖେଇ ଦେଉଛି, ଏ ଦେଖନ୍ତୁ, ଆମ ମୁଗ ସିଝି ଯାଇଛି। ଏତିକି ହିଁ ଆମେ ସିଝିବା ପାଇଁ ଦେବା, ଆଉ ପୁରା ନାଳୁଆ ନାଳୁଆ ଭଳିଆ ମୁଗକୁ କରିବା ନାହିଁ। ଯେହେତୁ ଘାଣ୍ଟ ଏଇଟା କରୁଛେ, ତ ଏତିକି ହିଁ ଆମେ ରଖିବା, ଝୋଳ ଝୋଳ ଭଳିଆ ରଖିବା, ତାହେଲେ ଖାଇବାରେ ଭଲ ଲାଗିବ।
ଜହ୍ନି ଆଳୁ ମୁଗ ଡାଲିର ଘାଣ୍ଟ ତରକାରୀ ରେଡ଼ି ହେଇଯାଇଛି ମୋର। ଆଉ ମୋ ତରକାରୀ କେମିତି ଲାଗିଲା ନିଶ୍ଚିତ ଭାବରେ କହିବେ। ଆଜି ପାଇଁ ଏତିକି, ଦେଖାହେବ ନେକ୍ସଟ ଭିଡ଼ିଓରେ। Bye, love you, sayonara, ଜୟ ଜଗନ୍ନାଥ ସମସ୍ତଙ୍କୁ।